ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ହଁ, ତ କହିବାକୁ ଦେବେନି।
Is here another park. Come, come, we'll go to park.
ନାଇଁ, ସେଇ ପାର୍କର ଲାଷ୍ଟଟା।
ନା ନା, ସେଟା ସେଇଠି କ୍ଲୋଜ ହେଇଗଲା ସେ ପାର୍କଟା।
ଆଚ୍ଛା, ଆ ପାଇଁ ଗୋଟେ ପର୍ସନାଲ ପାର୍କ ତାହେଲେ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପାର୍କରେ ଏମିତି ଯାଉଛି, ଆପଣମାନଙ୍କୁ କିଛି ବିଲ୍ଡିଂ ଦେଖାଉଥିଲି। ତ ଆମେ ଆଜି କ'ଣ କରିବା, ଆମେ ଯେଉଁ ଏରିଆରେ ଅଛୁ ସେ ସେମ୍ ଏରିଆରେ ଘର ଖୋଜା ଚାଲିଛି। ଆଜି ନା ମୁଁ ଆମେ ଆପଣମାନଙ୍କୁ ବହୁତ ସାରା ଘର ଦେଖେଇବି ଆଉ 1 BHK, 2 BHK ଏମିତି ଦେଖେଇବି। କାହିଁକିନା ମୁଁ ଆଜି ଆସିଛି ବୁଲିବା ପାଇଁ। ତ ମୁଁ ଯେହେତୁ ଡେଲି ବ୍ଲଗିଂ କରୁନଥିଲି, ଆଜି କରୁଛି, ତ ମୁଁ ଦେଖେଇ ଦେଉଛି ଯାହା କରୁଛି। ବହୁତ ଜଣଙ୍କୁ ବି ଖୁସି ଲାଗେ କେମିତି ଥାଏ ଘର ସବୁ ଦେଖିବା ପାଇଁ, ଆପାର୍ଟମେଣ୍ଟ ଏସବୁ। ତ ମୁଁ ସେଇଥିପାଇଁ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ କେମିତିଆ ଘର ଅଛି। ମେନ୍ ଜିନିଷ, ଆମ ଫ୍ରେଣ୍ଡଙ୍କର ଘର ଦରକାର ଅଛି, ତ ସିଏ ଭଡ଼ାରେ ରହିବା ପାଇଁ ଚାହୁଁଛନ୍ତି, ତ ସେଇଥିପାଇଁ ଆମେ ଆସିଛୁ ଘର ଦେଖିବା ପାଇଁ। ଦେଖାଯାଉ କେମିତି କ'ଣ ଅଛି ନୂଆ ଘର। ଆଉ ମୋତେ ବି ବହୁତ ଖୁସି ଲାଗିବ ନୂଆ ଘର ଦେଖିଲେ। ଯଦି ଭଲ ଲାଗେ ତ ଆମେ ବି ମୁଭ୍ କରିଯିବୁ। ସେଇଥିପାଇଁ ଆସିଛୁ ଦେଖିବା ପାଇଁ। ତ ପହଞ୍ଚିଗଲୁ। ଘର କେତେ ସୁନ୍ଦର ଲାଗୁଛି। ଆଉ ବ୍ୟାକ୍ ସାଇଡ଼୍ ମାନେ ଜଷ୍ଟ ଏଇଟା ହିଁ ପାର୍କ ଆଉ ଏଇଟା ହିଁ ଘର, ବିଲ୍ଡିଂ ମାନେ ପୁରା ପାଖରେ ଅଛି। ଆଉ ଏଇଟା ହେଉଛି ବସ୍ ଷ୍ଟପ୍, ବସ୍ ସେଇଠି ଆସିକି ରହେ। ପୁରା ଆରାମସେ ଆପଣ, ଟ୍ୟାକ୍ସି ବି ଘର ସାମ୍ନାରେ ଅଛି, ଦେଖନ୍ତୁ ଟ୍ୟାକ୍ସି ବି ଅଛି, ସବୁକିଛି ସୁବିଧା ଅଛି। ତ ଏଇପଟେ ଦେଖନ୍ତୁ, ଆମେ ରହୁଛୁ ସେଇପଟ ସାଇଡ଼୍ରେ, ଏଇଠି ଅଛି, ଏଇଠି ରହୁଛୁ ଆମେ। ଆଉ ଏଇଟା ଜଷ୍ଟ ଏପଟେ, ଏଇଟା ଯେମିତି ବିଲ୍ଡିଂଟା ନା ସେମ୍ ଦେଖନ୍ତୁ ସେଇଠି ଆଉ ଗୋଟେ ସେମିତି ବିଲ୍ଡିଂ ଦେଖାଉଥିବ। ଏଇଟା ସେମ୍ ଏବେ ନୂଆ ନୂଆ ଯେଉଁଗୁଡ଼ା ବନା ହେଇଛି, ଏମିତି ଟିକେ ବ୍ଲୁ କଲର୍ ଦିଆହେଇଛି। ନହେଲେ ଆଗରୁ ଆମେ ଯେଉଁ ରହୁଥିଲୁ, ଆମେ ଯେଉଁ ବିଲ୍ଡିଂ ରହୁଛୁ, ଏମିତି ସବୁ କଲର୍ ଗୋଟେ ପ୍ରକାର, ଏବେ ଟିକେ ବ୍ଲୁ ଦେଇଛନ୍ତି। ତ ପିକୁନୁ ଆଉ ପାପା ଆଗେ ଆଗେ ଚାଲିଛନ୍ତି, ମୁଁ ଚାଲିଛି ପଛେ ପଛେ। ଟେଡ଼େଡଙ୍ଗ। ମୋତେ ଥଣ୍ଡା ଧରିଦେଇଛି ନା, ଥଣ୍ଡା ଧରିଲେ ମୋତେ କଥା ହେବାକୁ ବହୁତ ଭଲ ଲାଗେ, କାହିଁକି ନା ମୋ ତଣ୍ଟି ଟିକେ ବସିଯାଇଥାଏ ଆଉ ଟିକେ ମୋଟା ରାନୀ ମୁଖାର୍ଜୀ ଭଳିଆ ଶୁଣାଯାଏ। ନାଇଁ, ଏମିତି ଜଷ୍ଟ ଜୋକ୍ କରୁଛି। ମୋଟା ତଣ୍ଟି ହେଲେ ମୋତେ ଟିକେ ଭଲ ଲାଗେ, କ'ଣ ପାଇଁ କି ଜାଣି ମୁଁ ଜାଣିନି, ନହେଲେ ମୁଁ ସବୁବେଳେ ଚେ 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 କରୁଥାଏ। ତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, brand new building studio. Studio ଅଛି ମାନେ ଯେଉଁଟାରେ ବେଡ଼ରୁମ୍ ନଥିବ, ଖାଲି କିଚେନ୍ ଥିବ, ଡାଇନିଂ ଥିବ ଆଉ ତାର ଗୋଟେ ଲାଟ୍ରିନ୍ ବାଥରୁମ୍ ଥିବ, ବାସ୍ ଏତିକି ଜିନିଷ ଥିବ, ସେଇଟା ହେଉଛି ଷ୍ଟୁଡ଼ିଓ। ଆଉ 1 BHK ତ ଆପଣମାନେ ଜାଣିଛନ୍ତି, 2 BHK ତ ଜାଣିଛନ୍ତି। ତ ଆମେ ଏବେ ଏଣ୍ଟ୍ରି କରିବା। ବହୁତ ସୁନ୍ଦର ହେଇଛି ଭିତରଟା। ଆପଣଙ୍କୁ ଏଣ୍ଟ୍ରି କରୁ କରୁ ଦେଖେଇବି, ଲାଇଟିଂ ଏତେ ବଢ଼ିଆ କରିଛନ୍ତି ନା, ମାନେ ଦେଖିଲେ ହିଁ ଦିଲ ଖୁସି ହେଇଯାଉଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଇଏ ତ ପଶିଗଲେ, ମୋତେ ଯିବାକୁ ଟାଇମ୍ ଲାଗିବ। ଓ ରିଏଲି ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍, ଏତେ ବଢ଼ିଆ ଲାଇଟ୍ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଓକେ, ତାର ସିକ୍ୟୁରିଟି ନାହିଁ, ସିକ୍ୟୁରିଟି ଆସିଲେ କଥା ହେଇକି ଆମକୁ ଯିବାକୁ ପଡ଼ିବ ଭିତରକୁ। ମୋତେ ତ ଏଇଟା ବହୁତ ପସନ୍ଦ ଆସୁଛି, ଦେଖନ୍ତୁ। ତ ଏଇଟା ହେଲା ୱେଟିଂ ଏରିଆ। ଏପଟେ ରହିଲା ଏମିତି ଜଷ୍ଟ ଏଣ୍ଟ୍ରି କଲେ ଏଇ ଦୁଇପଟ ସାଇଡ଼୍ରେ ରହିଛି ଲିଫ୍ଟ। ଏଇପଟେ ବି ଲିଫ୍ଟ ଅଛି ଆଉ ଏଇପଟେ ବି ଲିଫ୍ଟ ଅଛି, ଟୁ ସାଇଡ଼୍ରେ ଲିଫ୍ଟ ଅଛି। ତ ଏ ରହିଲା ଏମର୍ଜେନ୍ସି ନମ୍ବର ସବୁ ଦୁବାଇର।
Here, here, this one open.
ତ ଏଠି 8 ନମ୍ବର ପର୍ଯ୍ୟନ୍ତ ଫ୍ଲୋର ଅଛି, ଆମେ ଯାଉଛୁ 3 ନମ୍ବର ଦେଖିବା ପାଇଁ। ଆଉ ରୁଫ୍ ବି ଏଠି ଖୋଲା ଅଛି। ପ୍ରାୟତଃ ରୁଫ୍ ଏଠି ଦିଅନ୍ତିନି, ତ ଏଠି ରୁଫ୍ ବି ଦେଇଛନ୍ତି।
ଉପରେ ଇଏ ଥିବ।
ମୁଁ ଯେଉଁ ସବୁ ଫ୍ଲାଟ୍ ଗୁଡ଼ା ଆପଣମାନଙ୍କୁ ଦେଖେଇବି, ସେ ଫ୍ଲାଟ୍ର ପ୍ରାଇସ୍ କେତେ କ'ଣ ଅଛି ମୁଁ ଉପରେ ଲେଖିକି ଆପଣମାନଙ୍କୁ ଦେଖେଇଦେବି।
ତ ଅଲରେଡ଼ି ଲୋକ ରହିଲେଣି ଆଉ ବିଲ୍ଡିଂ ପୁରା ଫୁଲ୍ ଫିଲ୍ଅପ୍ ହେଇଗଲାଣି। ତ ଆମେ ଆସିଗଲୁ ରୁମ୍ ଭିତରକୁ। ନମ୍ବର ହେଉଛି 311। ପୁରା ଲିଫ୍ଟରୁ ଜଷ୍ଟ ବାହାରିବୁ ତ ଏଇଟା ଅଛି। ଫାଷ୍ଟ ଏଣ୍ଟ୍ରି କରୁ କରୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଜଷ୍ଟ ଆମେ ଏଣ୍ଟ୍ରି କଲୁ, ମୁଁ ପୁରା ଡିଟେଲ୍ସ ଦେଖିପାରିନି, ବହୁତ ସାରା ଘର ଦେଖିବାର ଅଛି। ତ ଏଣ୍ଟ୍ରି କରୁ କରୁ ଏଇଟା ରହିଲା ଜଷ୍ଟ ଟଏଲେଟ୍ ଗୋଟେ, ଯେଉଁଟାକି ମାନେ ସିମ୍ପଲ୍ ହାଫ୍ ଟଏଲେଟ୍। ତାପରେ ଏପଟେ ରହିଲା କିଚେନ୍, ଯେଉଁଟାକି କ୍ଲୋଜ୍ କିଚେନ୍ ଅଛି। ଆପଣ ଦେଖିପାରିବେ ଡୋର୍ ଅଛି। ଆମେ ସବୁଠି ଯେତିକି ଦେଖାଉଛି, ଆମ ଘର ହଉ କିମ୍ବା ଆଉ ଗୋଟେ ରୁମ୍ ଦେଖେଇଥିଲି ତ ଓପନ୍ ଥିଲା, ଏଇଟା ଦେଖନ୍ତୁ ଡୋର୍ ଅଛି, ତ କ୍ଲୋଜ୍ କିଚେନ୍ ଆଉ ଲାଇଟ୍ ନାହିଁ, ଅନ୍ଧାରରେ ସବୁ କିଛି ଦେଖିବାକୁ ପଡ଼ିବ। ମୁଁ ଫ୍ଲାସ୍ ଅନ୍ କରିଦେଉଛି, ବେଟର୍ ରହିବ। ତ ଦେଖନ୍ତୁ ଏଇଟା ରହିଲା କିଚେନ୍, ଯାହା ବି ହଉ, ଗୋଟେ ଏଇଟା ଗୋଟେ ଦେଇଛି, ୱିଣ୍ଡୋଟା ଦେଇଛି ଖୋଲିବା ପାଇଁ ବାହାରକୁ, ଆଉ ଏଇଟା ଫ୍ରିଜ୍ ରଖିବା ପାଇଁ ଜାଗାଟା ବାସ୍। ଆଉ ଏଇଠି ୱାସିଂ ମେସିନ୍ ରଖିପାରିବେ, ନହେଲେ ଡିସ୍ ୱାସର୍, ଯାହା ବି ଆପଣଙ୍କ ଇଚ୍ଛା ରଖିବା ପାଇଁ। ବଟ୍ ଛୋଟ ଅଛି, ବଟ୍ ଚଳିବ। ଇଏ ରହିଲା ହଲ୍। ହଲ୍ଟା ବହୁତ ବଡ଼ ଅଛି। ଟିକେ ଏମିତି କର୍ଣ୍ଣର ହେଇକି ଅଛି। ଆପଣ ଚାହିଁବେ ସେଇ ଜାଗାରେ ସୋଫା, ନହେଲେ ସେଇ ଜାଗାରେ ସୋଫା ରଖି ଏଇପଟେ ଟିଭି ଲଗେଇ ପାରିବେ। ଏଇଟା ପୁରା ଟିଭି ଲଗେଇବା ପାଇଁ ହିଁ ହେଇଛି I think, କାହିଁକିନା ଏଠି ପ୍ଲଗ୍ ଦେଇଛି ଆଉ ଭଲ ହେଇଛି। ଏଇଟା ସୋଫା ରଖିପାରିବେ। ଆଉ ଏଇଟା ରହିଲା ବାଲକୋନି। ବାଲକୋନି ଚଉଡ଼ାଟା ବହୁତ କମ୍ ଅଛି ଆଉ ବହୁତ ଛୋଟ ବାଲକୋନିଟା, ବହୁତ ଛୋଟ ବାଲକୋନି। ତ ଏମିତି ଏପଟକୁ ଗଲେ ରହିଲା ବେଡ଼ରୁମ୍। ତ ବେଡ଼ରୁମ୍ ଏଣ୍ଟ୍ରି କରୁ କରୁକା ଆପଣଙ୍କୁ ଦେଖିପାରିବେ, ଯେଉଁଟାକି ଏମିତି ଅଛି, ବାଥଟବ୍ ଅଛି। ଆଉ ଇଏ ରହିଲା ମିରର ଏପଟେ, ଆଉ ବହୁତ ବଡ଼ ଅଛି ଟଏଲେଟ୍ଟା। ଦେନ୍ ଏଇଠି ଗୋଟେ କବର୍ଡ଼ ଅଛି, ଜଷ୍ଟ ମାନେ ଏମିତି ଜଷ୍ଟ କବାଟଟା ଏମିତି ଖୋଲିବେ ନା, ଏପଟେ ରହିଲା ବାଥରୁମ୍, ଆଉ ଏଇଟା ରହିଲା ଗୋଟେ କବର୍ଡ଼ ତା ପଛପଟେ ଜଷ୍ଟ, ଯେଉଁଟା ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ଏଇଟା ରହିଲା ବେଡ଼ରୁମ୍। ବେଡ଼ରୁମ୍ଟା ବହୁତ ହିଁ ଛୋଟ, ବହୁତ ହି ଛୋଟ, ବଟ୍ ଚଳିବ। ମାନେ ଆପଣ କିଙ୍ଗ ସାଇଜ୍ ବେଡ଼୍ ପକାଇ ପାରିବେ ଆଉ ଦୁଇ ସାଇଡ଼୍ରେ ଦୁଇଟା ଟେବୁଲ୍ ରଖିପାରିବେ, ଆଉ କିଛି ଏକ୍ସଟ୍ରା ଜିନିଷ ରଖିପାରିବେନି। ଏଇଠି ବାଲକୋନି ବି ନାହିଁ, ବାଲକୋନି ବହୁତ ଛୋଟ। ଆଉ ହଁ, ଚାହିଁବେ ଯଦି ଏଇପଟେ ଗୋଟେ ଆପଣ ରଖିପାରିବେ, ହେଉଛି କ'ଣ ଆମର କବୋର୍ଡ଼ଟେ ରଖିପାରିବେ ଗୋଟେ ଛୋଟଟେ। ଏତିକି ରହିପାରିବ, ଆଉ ଘରଟାରେ କିଛି ରଖିପାରିବେନି, ଯେହେତୁ ସେ ଗୋଟେ ଛୋଟ କବୋର୍ଡ଼ ଏଇଠି ସେଥିପାଇଁ ଦେଇଦେଇଛି ବାସ୍। କିନ୍ତୁ ହଲ୍ଟା ବହୁତ ବଡ଼ ଅଛି, ହଲ୍ଟା ବଡ଼ ଅଛି। ଓକେ ଫ୍ରେଣ୍ଡସ୍, ଆମେ ଏଇଠୁ ବାହାରିଯିବା ଏବେ। ତ ବାହାରୁ ବାହାରୁ ଦେଖନ୍ତୁ, ଏମିତି କବାଟରୁ ବାହାରିଲି ନା, ତ ଏଇଠି ଏମିତି ଲିଫ୍ଟ, ମାନେ ଦି ସାଇଡ଼୍ରେ ଲିଫ୍ଟ ଅଛି, ଆଉ ଏଇଟା ସାମ୍ନାଟା ଏମିତି ଫାଙ୍କା ଅଛି। ଏଇଠି ଠିଆ ହେଇକି ଛୁଆ ବି ଟିକେ ଖେଳିପାରିବେ, ଭଲ ଲାଗିବ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। 308ରେ ହେଉଛି ତାଙ୍କର ଡେମୋ ରୁମ୍, ପୁରା ସେମାନେ ସଜେଇକି ରଖିଛନ୍ତି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ବେଡ଼ରୁମ୍ଟା ବି ବଡ଼ ଅଛି, ଏଇଠି ଅଛି। ତ ଏଣ୍ଟ୍ରି କରୁ କରୁ ଏଇଟା
ରହିଲା ୱାସରୁମ୍ଟା।
ଆପଣଙ୍କୁ ଦେଖୁଛି, ସେମାନେ ସଜେଇକି ରଖିଛନ୍ତି Already.
You have same like this?
ତ ଏଇଟା ହେଉଛି କିଚେନ୍।
Same. This one is good.
Kitchen ପାଇଁ ବି ଦେଖନ୍ତୁ ଏମିତି ରଖିପାରିବେ 60 ବାଇ 60ର ଗ୍ୟାସ୍। ଏଠି ରହିଲା ୱାସିଂ ମେସିନ୍, ଏମିତି ରଖିପାରିବେ। ଏଠି ଏମିତି ସିଙ୍କ ଅଛି, ଆଉ ଏପଟେ ଫ୍ରିଜ୍ ରହିପାରିବ, ଏମିତି କବର୍ଡ଼ ଏମିତି ରହିଲା। ଏଇଟା ଓପନ୍ ଅଛି, ଓପନ୍ ନାହିଁ ବଟ୍ କ୍ଲୋଜ୍ କିଚେନ୍, ବଟ୍ ଏଇଟା ଓପନ୍ ଅଛି, ଯେହେତୁ ଆପଣ କିଛି ଖାଇବା ବନେଇଲେ ଏମିତି ବୁଲିକି ନ ଯାଇକି ଡାଇରେକ୍ଟ ଏପଟେ ଦେଇପାରିବେ।
Semi open.
ଆଉ ସେଇଟା ରହିଲା ଆମର,
We'll go. Okay. So thank you, Miss Tara. We are leaving. I will contact you.
ଏଇଟା ରହିଲା ହେଉଛି
Yeah.
Dining hall. Dining ହଲ୍ରୁ ଏମିତି ତାର ବେଡ଼ରୁମ୍ଟା ଏଇଟା ଟିକେ ଭଲ ଅଛି। ଆଉ ଇଏ ରହିଲା ପାର୍କ ଭ୍ୟୁ ସେପଟକୁ। ଆଉ ଏଇଠି କବର୍ଡ଼ଟା ବହୁତ ବଡ଼ କରି କବର୍ଡ଼ ଦେଇଛି। ବେଡ଼ରୁମ୍ରେ ଆଟାଚ୍ ରହିଛି। ଏଇଟା ହେଉଛି ୱାସରୁମ୍, ଯେଉଁଟାକି ଏମିତି ଅଛି। ଆଉ ଏଠି ଅଛି ବାଥଟବ୍, ଟଏଲେଟ୍ ଏମିତି ଅଛି। ତ ସେମାନେ ପୁରା ଦେଖନ୍ତୁ, ପୁରା ଡେକୋରେଟ୍ କରିଛନ୍ତି, କେମିତି ରଖିପାରିବେ ଆପଣ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଉ ଗୋଟେ ଆମେ ଘର, ଆଉ ଗୋଟେ ବିଲ୍ଡିଂ ଯିବା ସେପଟେ। ମୋତେ ମଜା ଲାଗୁଛି ଘର ଦେଖିବାକୁ, ଆଶା କରୁଛି ଆପଣମାନେ ବି ଏନ୍ଜୟ କରୁଥିବେ। ତ ଚାଲନ୍ତୁ ମୋ ସାଙ୍ଗରେ ସାଙ୍ଗରେ ଏନ୍ଜୟ କରନ୍ତୁ। ଘର ଦେଖା କ'ଣ, ଘର ଦେଖା ଅଭିଯାନ।
Sir, same है दोनों दोनों इधर उधर दोनों सेम है।
ତ ଏଇଠି ଆମେ ଗୋଟେ ଘର ଦେଖିବାକୁ ଆସିଛୁ। ଏଣ୍ଟ୍ରି କରୁ କରୁ ତାର କିଚେନ୍ ଅଛି ଦେଖନ୍ତୁ। ତ ସିଙ୍କଟା ଏପଟେ ଅଛି, ଏମିତି କବର୍ଡ଼ ଅଛି ଏପଟେ ଟିକେ ଟିକେ, ଆଉ ଏଇଟା ଚିମନି ଲାଗିଛି ଏଇଠି। Okay,
It looks like small, but it's not.
ଏଇଠି ତାର ଗ୍ୟାସ୍ ରଖିବା ପାଇଁ ଅଛି, ଆଉ ଏପଟେ ଏମିତି କବର୍ଡ଼ ଅଛି।
So ଏଠି ଗୋଟେ half bathroom here.
ତ ଓପନ୍ କିଚେନ୍, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା, ପୁରା ପ୍ଲେନ୍ ଅଛି, ବଡ଼ ଅଛି।
This is good.
ତ ଏଇଟା ହେଉଛି ଡାଇନିଂ।
ଏଇଟା ହଉଛି hall.
ଆଚ୍ଛା, ଏଇଟା ହେଉଛି ନର୍ମାଲ ୱାସରୁମ୍ଟା। ଏଇଟା ହେଉଛି Bedroom.
You like this? You like this house?
ବେଡ଼ରୁମ୍ରୁ ବଢ଼ିଆ, ପୁରା ଗୋଟେ ବଢ଼ିଆ ଭ୍ୟୁ ଅଛି। ଭ୍ୟୁ ମାନେ ଆପଣମାନେ ଜାଣିଛନ୍ତି ବାଲି। ଆଉ ତ ଏଇଟା ହେଉଛି ବେଡ଼ରୁମ୍ ସହିତ attach Bathroom.
How much you are getting? 30?
ନାହିଁ, ଇଏ ନା କବର୍ଡ଼ ନାହିଁ।
କଣ? Cupboard is here, you can place. Place is here.
ଆଚ୍ଛା, ଏଇଟା ହେଉଛି ବାଥରୁମ୍। ବାଥରୁମ୍ରେ ଏଠି ଟପ୍ ସିଷ୍ଟମ୍ ନାହିଁ, ଏଇଟା ଡାଇରେକ୍ଟ ଏମିତି ଗ୍ଲାସ୍ ସିଷ୍ଟମ୍ ଅଛି। ଆଉ ଏଇଟା ମିରର ଏପଟେ ଏମିତି ଅଛି।
ଟିକେ ଛୋଟ ବାଥରୁମଟା ବହୁତ ଛୋଟ ଅଛି।
But it's good one.
ହଁ, ଇଏଟା ଅଛି ପୁରା Cupboard ଟାଇପ୍ର।
All cupboard one, yes, okay.
ତ ଏଇଠି କବର୍ଡ଼ ରଖିପାରିବ, ପ୍ଲେସ୍ କରିପାରିବ। ଗୋଟେ କବର୍ଡ଼ ଦେଇନି, ବଟ୍ କବର୍ଡ଼ ରଖିବା ପାଇଁ ଜାଗାଟା ଅଛି।
It's good building, right?
ଆଉ ଏଇଟା ହେଉଛି ବାଲକୋନି। ବାଲକୋନି ମୁଁ ଦେଖେଇ ଦେଉଛି କେମିତି କେତେ ବଡ଼ ଅଛି।
Do right? Which one you want, I will give you that.
ବାଲକୋନିଟା କିନ୍ତୁ ବହୁତ ବଡ଼ ଅଛି।
Maybe.
ବାଲକୋନିଟା ବଡ଼ ଅଛି ଆଉ ଗ୍ଲାସ୍ ଅଛି, ବହୁତ ଭଲ ଲାଗୁଛି। ବାଲକୋନିଟା ବଡ଼ ଅଛି ବହୁତ।
Bikul wants to see the balcony. You want to see the balcony? You have finish?
କିଚେନଟା ମାନେ ଟିକେ ବେଶୀ ଭଲ ଲାଗୁଛି। ଦେଖନ୍ତୁ, ଏପଟେ ଏମିତି କିଛି ଡେକୋରେଟ୍ କରିବା ପାଇଁ ରଖିପାରିବେ ଜିନିଷ, ମାନେ ଧର କିଛି ଫ୍ଲାୱାର ବେସ୍ ଏଇ ଟାଇପ୍ର ରଖିପାରିବେ। ଆଉ ଏଇଟା main ଜାଗାଟା ଗୋଟେ, ଏଇଟା ମାନେ ବହୁତ ବଡ଼ ଅଛି।
You like it, you will go potty. Your potty training will be done.
ଆପଣ ଏଇଠି Chair ଲଗେଇକି ଡାଇରେକ୍ଟ ଏଇଠି ବସିକି ଖାଇପାରିବେ। ଏଇଟା ଭଲ ଅଛି। ଆଉ ହେଉଛି
Finish ତାର ହେଇଗଲା।
ସରିଗଲା। ଏଇଟା କବର୍ଡ଼ଟା କେମିତି ଅଛି ମୁଁ ଦେଖିଦେଉଛି।
ଖୋଲି ଦେଖିଦେ।
ହଁ, ଦୁଇ ଥାକ ମାତ୍ର,
It's okay. Kitchen and everything.
ଦୁଇ ଥାକ।
You don't want to stay here.
ତଳଟା Sync, ତଳଟା ଏମିତି ଅଛି।
How many flats are there in one floor? Sorry? How many flats are there in one Eight floor, eight.
ଆଉ ଏଇଠି ଗୋଟେ ଡ୍ର, ଦୁଇ ଥାକ ବାଲା। ଏଇଟା ଅଛି ବୋଧେ ୱାସିଂ ଡିସ୍ ୱାଶ୍ ପାଇଁ, Washing machine.
Washing machine.
Okay, ତ ଏଇଟା ଆଉ ଗୋଟେ ରୁମ୍ ଆମେ ଦେଖୁଛୁ। ବଡ଼ ହଲ୍ଟା, ୱାଓ, ଏଇଟା ବଢ଼ିଆ ଅଛି।
This is also same 800. Sorry? This is also same 800. 800 plus ଅଛି।
same ମାନେ ଡିଜାଇନ୍ ଆପଣ ସେମ୍ ପାଇବେ, ବଟ୍ ଏଇଟାରେ ହଲ୍ଟା ଟିକେ ବଢ଼ିଆ ଅଛି ଆଉ ଭ୍ୟୁ ବହୁତ ମସ୍ତ ଅଛି, କାହିଁକିନା ପୁରା ମାନେ ପାର୍କ ଫେସ୍ ହେଇକି ଅଛି।
ଏଇଟା ବଡ଼ ଅଛି।
ଏଇଟା ପାର୍କ ଫେସ୍ ଅଛି, ସାମ୍ନାରେ ବଢ଼ିଆ ବଢ଼ିଆ ବିଲ୍ଡିଂ ବି ଅଛି। ତ ଏଇଟା ବହୁତ ଭଲ ଅଛି ଆଉ ବାଲକୋନିଟା ବି ବହୁତ ବଡ଼ ଅଛି।
It's locked? Yes.
ତ ଏଇଟା ହେଉଛି ଡାଇନିଂ, ପୁରା ସ୍କୋୟାର ଅଛି, ଆମ ଘର ଟାଇପ୍ର, ଆମ ଘର ଭଳିଆ ଏଣ୍ଟ୍ରି ଅଛି ଏପଟେ। ମାନେ କିଚେନ୍ ଏଣ୍ଟ୍ରି କରୁ କରୁ ତାପରେ ଡାଇନିଂ, ଆଉ ଏପଟେ କର୍ଣ୍ଣରରେ ରହିଲା bedroom.
We get one
But ବେଡ଼ରୁମ୍ଟା ବହୁତ ଛୋଟ ଅଛି, ବଟ୍ ସେମ୍ ମାନେ ଆମର ଯେମିତି ଆମେ ଯେଉଁଟା ଏବେ ରହୁଛୁ ପୁରା ସେମ୍ ଟାଇପ୍ର। ବେଡ଼ରୁମ୍ରୁ ଏଣ୍ଟ୍ରି କଲେ ହେଉଛି ଏମିତି, ଆମର ବି ଏଇ ସେମ୍ ଏଇଠି, କିନ୍ତୁ କବର୍ଡ଼ ଅଛି ଆମର ଏଇ ଜାଗାରେ, ବଟ୍ ଏଠି କବର୍ଡ଼ ନାହିଁ, କେଉଁ ବି ରୁମ୍ରେ କବର୍ଡ଼ ନାହିଁ। ଆଉ ବାଥରୁମ୍ରେ ଆମର ବାଥଟବ୍ ଅଛି, ଏଠି ବାଥଟବ୍ ନାହିଁ, ଏମିତି ହିଁ ଅଛି। ବଟ୍ ଭ୍ୟୁ ଦେଖନ୍ତୁ ବାହାରଟା କେତେ ମସ୍ତ ଲାଗୁଛି, କାହିଁକିନା ଏଇଟା ପାର୍କଟା। ଆଉ ବାଲକୋନି ଭ୍ୟୁଟା ଏଇଠି ଦେଖିପାରିବେ, କାହିଁକିନା ବାଲକୋନି ଯିବା ପାଇଁ ବାହାରକୁ ରାସ୍ତା ନାହିଁ। ଏଇଟା ମାନେ ଯେଉଁ ଅଛି, ଯେଉଁଟା ଗେଟ୍ଟା ବନ୍ଦ ଅଛି। ତ ଏଇଟା ହେଉଛି ବାଲକୋନିଟା। ବାଲକୋନି ବହୁତ ସୁନ୍ଦର ଭ୍ୟୁ ବି ଆସୁଛି, ଏଇଟା ଭଲ ଅଛି ଟିକେ। ତ ଏଇଟା ଗୋଟେ ଟଏଲେଟ୍ ଛୋଟଟା।
You can just One more thing I will ask. What I forgot.
ଏଇଟା ହେଉଛି ୱାସିଂ ମେସିନ୍ ପାଇଁ, ଆଉ ଏଇଟା fridge ପାଇଁ ଜାଗାଟା, ଆଉ ଏଇଟା ୱାସିଂ ମେସିନ୍ ପାଇଁ, ଆଉ ଏଇଟା ହେଲା ଗ୍ୟାସ୍ ପାଇଁ।
You
ଆଉ ଗ୍ୟାସ୍ ତ ଏଇ ବିଲ୍ଡିଂରେ ଆମେ ଯେମିତି ଆମର ଗ୍ୟାସ୍ ପାଇଁ ଟାଙ୍କି ରଖିଛୁ, ଆପଣମାନଙ୍କୁ ଟାଙ୍କି ଉପରେ ଗୋଟେ ଭିଡ଼ିଓ ବି ବନେଇକି ଦେଖେଇଥିଲି। ତ ଏଇଠି କିନ୍ତୁ ଟାଙ୍କି ନାହିଁ, ଏଠି ଡାଇରେକ୍ଟ ସେମାନଙ୍କର ପୁରା ବଡ଼ ବଡ଼ ଗ୍ୟାସ୍ ଟାଙ୍କି ଯେଉଁ ପୁରା ବହୁତ ବଡ଼ ବଡ଼ ଆପଣଙ୍କୁ ଦେଖିଲେ, ସେମିତି ତଳେ ରହିବ। ଆଉ ଏଇଟା ଏମିତି ସେମାନେ ଯେତିକି ୟୁଜ୍ କରିବେ ସେଇ ଅନୁସାରେ, ମିଟର ଅନୁସାରେ ଯେମିତି ଉଠେ, ତ ସେଇ ଅନୁସାରେ ତାଙ୍କୁ ପେମେଣ୍ଟ କରିବାକୁ ପଡ଼େ ପ୍ରତି ମାସ ହିସାବରେ। ତ ଏଇଟା ସେମିତି ଆସିବ। ଏପଟେ ଦେଖିପାରୁଥିବେ ୟେଲୋ କଲର୍ ଅଛି ନା, ଡାଇରେକ୍ଟ ଏଇଟା ଗ୍ୟାସ୍ ଚୁଲା ସହିତ ଫିଟ୍ ହେବ। ଆଉ ଏପଟେ ରହିଲା ଏମିତି ସିଙ୍କ, ଏଠି କବର୍ଡ଼ ଗୁଡ଼ା ଏମିତି ରହିଲା। ଟିକେ ଏଇଠି ବେଶୀ କବର୍ଡ଼ ଅଛି, ଭଲ ଲାଗୁଛି। ଉପରେ ଲାଇଟ୍ ଏମିତି ଅଛି। ତ ଏଇଟା ଆଉ ଗୋଟେ ଆସିଲେ ଦେଖନ୍ତୁ, ତାର ଏଣ୍ଟ୍ରାନ୍ସ ବି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ଲାଇଟ୍ ଦେଖନ୍ତୁ। ତ ଏଇଠି ରହିଲା ସିକ୍ୟୁରିଟି ଏରିଆ, ଆଉ ଏପଟେ ବି ଏମିତି ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଟୁ ବେଡ଼ରୁମ୍ ବି ଦେଖିବା, ୱାନ୍ ବେଡ଼ରୁମ୍ ବି ଦେଖିବା। ତ ଏପଟେ ରହିଲା ଲିଫ୍ଟ।
See, uncle busy. One, right? Service gift, that. Service gift, come.
ତ ଏଇଠି ବି 8 ନମ୍ବର ଫ୍ଲୋର ଅଛି ଆଉ ରୁଫ୍ ବି ଦେଇଛନ୍ତି।
No number, no.
9 Number floor ଅଛି, 9 ନମ୍ବର ଉପରେ ରୁଫ୍ ବି ଅଛି।
No number.
ତ ଆମେ ଯିବୁ 101 ଦେଖିବା ପାଇଁ। ତ ଏପଟେ ସାଇଡ଼୍ରେ ଅଛି ପୁରା କର୍ଣ୍ଣର ରୁମ୍ଟା।
अच्छा, लिफ्ट किचन ही समी।
ହଁ, ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିପାରିବେ କିଚେନ୍ ଅଛି ଆଉ ପୁରା ହ୍ୱାଇଟ୍ କଲର୍ ତାର କବର୍ଡ଼ ସବୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ତାର ଗ୍ୟାସ୍ ରଖିବା ପାଇଁ, ଯେମିତି ଆପଣମାନଙ୍କୁ କହିଥିଲା ଗ୍ୟାସ୍ ପାଇପ୍, ତ ସେଇ ଟାଇପ୍ର ଅଛି। ଆଉ ଏଇଟା ଏମିତି ସେମି ଓପନ୍। ତାପରେ ହଁ, ଏଇଟା ବହୁତ ଭଲ ଅଛି। ଆର ଏଇଟା ଆମ ଡାଇନିଂଟା ବି ବହୁତ ଭଲ ଅଛି ଆଉ ଡାଇନିଂରୁ ବାଲକୋନି ବି ବହୁତ ସୁନ୍ଦର ଅଛି ଆଉ ବହୁତ ବଡ଼ ଅଛି, ଆପଣମାନେ ଦେଖିପାରିବେ। ଆଉ ପୁରା କାଚର ବାଲକୋନିଟା ଅଛି। ଆପଣ ଡୋର୍ ଏମିତି ଅଛି ବାଲକୋନି ଯିବା ପାଇଁ। ହଁ, ତ ଇଏ ରହିଲା ବାଲକୋନିର ଭ୍ୟୁ। ତ ଏଇଠୁ ଏମିତି ଜଷ୍ଟ କିଚେନରୁ ଏମିତି ଗଲେ ଏଇଟା ରହିଲା ଟଏଲେଟ୍, ଯେଉଁଟାକି ସିଙ୍ଗଲଟା। ଆଉ ଏଇଟା ରହିଲା ବେଡ଼ରୁମ୍। ବେଡ଼ରୁମ୍ ଏଠି ଟିକେ ବଡ଼ ଅଛି, ଆପଣ ଦେଖିପାରିବେ। ଆଉ ବେଡ଼ରୁମ୍ରେ ବି ବାଲକୋନି, ବହୁତ ବଡ଼ ବାଲକୋନି ଅଛି। ତ ବେଡ଼ରୁମ୍ରେ ବି ବାଲକୋନି ଅଛି ଆଉ ମାନେ ହଲ୍ରେ ବି ବାଲକୋନି ଅଛି। ଆଉ ବେଡ଼ରୁମ୍ରେ ଏଠି କଭର୍ ବି ଦେଇଛି, ଆପଣମାନେ ଦେଖିପାରିବେ। ଏଇଟା କଭର୍ ଦେଇଛି ଦୁଇ ସାଇଡ଼୍ରେ ଦୁଇଟା, ମାନେ ଏପଟେ ଗୋଟେ କଭର୍ ଦେଇଛି, ଏପଟେ ଗୋଟେ କଭର୍ ଦେଇଛି, ଯେଉଁଟାକି ବାଥରୁମ୍କୁ ଏଣ୍ଟ୍ରି କଲା ଭିତରେ ଅଛି। ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ର ବାଥରୁମ୍। ଆଉ ଏଇଠି ବି ଏମିତି, ହଁ, ମାନେ ନାହିଁ ବାଥଟବ୍ ନାହିଁ, ନର୍ମାଲ୍ ଏମିତି ଅଛି, ଯେଉଁଟାକି ବହୁତ ଭଲ, ମୋତେ ତ ପସନ୍ଦ। ଆଉ ଏଠି ୱାସିଂ ମେସିନ୍ ରଖିପାରିବେ। ବହୁତ ଅନ୍ଧାର ଅଛି ତ ଜଣାପଡ଼ୁନି। ତ ଏଠି ସାଇଡ଼୍ରେ ୱାସିଂ ମେସିନ୍ ରଖିବା ପାଇଁ ଜାଗା ବି ଅଛି। ଏଇଟା ମୋତେ ଭଲ ଲାଗିଲା। ଏଠି ବାଥରୁମ୍ ବାହାରିଲା ବେଳକୁ ଦୁଇ ସାଇଡ଼୍ରେ କଭର୍। ତାପରେ ଏଇଟା ରହିଲା ବେଡ଼ରୁମ୍। ଆପଣ ଚାହିଁବେ ଯଦି ନା ଏଇଠି ବି ଆଉ ଗୋଟେ କଭର୍ ଲଗେଇ ପାରିବେ। ମାନେ ଜଷ୍ଟ ବେଡ଼ରୁମ୍କୁ ଏଣ୍ଟ୍ରି କଲା ଭିତରେ ଏଇଟା ଗୋଟେ ଏତେ ବଡ଼ ଜାଗା ଅଛି, ଆପଣ ଏଇଠି ଏଇଟା ଦେଖିକି ଜାଣିପାରୁଥିବେ। ଏଇଠି ବି ଗୋଟେ କଭର୍ ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ନା ଯେମିତି ଆପଣମାନେ ରହିଲା ଭଳିଆ ମୁଁ କହୁଛି, କାହିଁକିନା ଏଇଟା ଯାହା ପାଇଁ ବନଉଛି ମୁଁ ଭିଡ଼ିଓ ଆଜି ମୋ ଫ୍ରେଣ୍ଡଙ୍କ ପାଇଁ ବନଉଛି, ତ ସେଇଥିପାଇଁ ମୁଁ ତାଙ୍କୁ ଦେଖେଇବି ବୋଲି ସେମିତି କହିଯାଉଛି। ଆପଣମାନେ ବି ଭାବୁଥିବେ କି ମୁଁ ଆପଣମାନଙ୍କୁ ରହିଲା ଭଳିଆ କହୁଛି। ତ ଇଏ ରହିଲା କିଚେନ୍ଟା। ତ ମୋତେ ବହୁତ ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ମାନେ ବଢ଼ିଆ ଲାଗୁଛି। କ୍ଲିନ୍ କରିବା କିଛି ଅସୁବିଧା ନାହିଁ। ଯେଉଁ ହ୍ୱାଇଟ୍ କଲର୍ ଖରାପ ହେଇଯିବ, ଏଇଟା ଏମିତି ମେଟେରିଆଲଟା ହିଁ ପୁରା କ୍ଲିୟର କ୍ଲିନ୍ ହେଇଯିବ। ଓକେ, ଆମେ ସେଠୁ ବାହାରି ଆସିଲୁ। ଏବେ ଆଉ ଗୋଟେ 1 BHK ଦେଖିବା। ଏଇଟା 2 BHKଟା। ଆଚ୍ଛା, ଏଇଟା 2 BHK। Entry କଲୁ ଆମେ 104ରେ। ୱାଓ, ଏଇଟା ଏଣ୍ଟ୍ରି କରୁ କରୁ ହିଁ ଡାଇନିଂ। ମେନ୍ ଜିନିଷ ଆର ହେଉଛି ବାଲକୋନି ବହୁତ ହି ବଡ଼, ମାନେ ପଡ଼ିଆ ଭଳିଆ ପଡ଼ିଛି ବାଲକୋନି। ଆଉ ଖେଳିବା ପାଇଁ ପୁରା ଛୁଆ ପୁରା ଦୌଡ଼ିବେ ଏ ମୁଣ୍ଡରୁ ସେ ମୁଣ୍ଡ। ଏତେ ବଡ଼ ବାଲକୋନି, ଆପଣ ଆଖି ପାଇବନି। ଦେଖ ବାଲକୋନି ଦେଖ, ଆଁ ବାଲକୋନି ମାନେ 10 ଫୁଟ ଖଣ୍ଡେ ହବ ଓସାର ନା, 10 ଫୁଟ ଖଣ୍ଡେ ଓସାର ବାଲକୋନି। ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ବାଲକୋନିଟା ମସ୍ତ ହେଇଛି, ମସ୍ତ।
ବାଲକୋନି।
ଯୋଉଟା ବାଲକୋନିରୁ ମାନେ ହଲ୍ରୁ ବି ଅଛି ଆଉ ଏଇଟା ଏପଟୁ ମାନେ ବେଡରୁମ୍ରୁ ବି ବାଲକୋନି ଭ୍ୟୁ ଅଛି, ମାନେ ବାଲକୋନି ରାସ୍ତା ଅଛି। ସେଇଟା ଯେମିତି ଦୁଇଟା ଅଲଗା ଅଲଗା ହେଇକି ଥିଲା, ଏଇଟା ଗୋଟେ ବାଲକୋନି ପୁରା ବଡ଼ଟା ହେଇକି ଅଛି। ଆଉ ଏମିତି ହଲ୍ରୁ ଆମେ ଯିବା ଏବେ ବେଡରୁମ୍। ତ 2 BHK ନା ଏଇଟା, ତ ସାୟଦ ଗୋଟେ ବେଡରୁମ୍ରେ ରାସ୍ତା ଥିଲା। ତ ଏମିତି ଗଲାବେଳକୁ ଏଇଟା ଆପଣଙ୍କୁ ଟିକେ ବୁଝିବାକୁ କଷ୍ଟ ହେବ, କାହିଁକିନା ଏପଟ ସେପଟ ହେଇକି ଅଛି ଆଉ ଟୁ ବେଡ଼ରୁମ୍। ତ ଏଇଟା ଗୋଟେ ବେଡ଼ରୁମ୍ ଅଛି ଯେଉଁଟାକି ମୁଁ ଏଣ୍ଟ୍ରି କରୁଛି। ଆଉ ଏବେ ଏଇଠି ସାଇଡ଼୍ରେ ଏଣ୍ଟ୍ରି କରୁ କରୁକା କଭର୍ ଏଇଟା ରହିଲା ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ସାଇଜ୍ ବି ବହୁତ ଭଲ ଅଛି। ନାଇଁ, ଆର ବି ଗୋଟେ ବାଲକୋନି ଅଛି, ଆଉ ଗୋଟେ ଏକ୍ସଟ୍ରା ଛୋଟ। ଏଇଟା ଗୋଟେ ଛୋଟ ବାଲକୋନି ଆଉ ଗୋଟେ ଏପଟ ସାଇଡ଼୍କୁ ଦେଇଛି। ଆଉ ଏଇଟା ହେଉଛି ତାର ଆଟାଚ୍ ଟଏଲେଟ୍। ଆଉ ଏଇଟା ବହୁତ ଭଲ ଅଛି, ବଡ଼ ବଡ଼ ବେଡ଼ରୁମ୍ ଅଛି। ତ ଏଇଟା ଆଉ ଗୋଟେ ବେଡ଼ରୁମ୍। ତାର ଏଣ୍ଟ୍ରି କରୁ କରୁକା ଆଗେ ୱାସରୁମ୍ଟା ଦେଇଦେଇଛି। ଏଇଟା ତାର ବେଡ଼ରୁମ୍। ଆଉ ମୁଁ ଯେଉଁ ବାଲକୋନିଟା ଦେଖାଉଥିଲି ନା, ସେ ବାଲକୋନିରୁ ଏଇଟା ହେଉଛି ସେଇ ମେନ୍ ବଡ଼ ବାଲକୋନିର ରାସ୍ତାଟା। ଏଇଟା ବି ଗୋଟେ ଅଛି ଆଉ ଏପଟେ କବର୍ଡ଼। ଏଇଟା ଭଲ ଅଛି, ମୋତେ ତ ବହୁତ ପସନ୍ଦ ଆସୁଛି 2 BHK କିନ୍ତୁ। ଆଉ ଏଇପଟେ ସିଧା ଗଳି ଗୋଟେ ଏମିତି ଅଛି। ସେ ଗଳିରେ ଏମିତି ହେଇକି ଏଇଠି ଗୋଟେ ଆପଣ ଏଇଟାକୁ ଷ୍ଟୋର ରୁମ୍ କରନ୍ତୁ, ଠାକୁର ଘର କରନ୍ତୁ, ଲଣ୍ଡ୍ରି ରୁମ୍ କରନ୍ତୁ, ଯାହା ବି କରନ୍ତୁ। କିନ୍ତୁ ଅନ୍ଧାର ଦେଖାଯାଉଛି, କ'ଣ ଦେଖେଇବି? ଲଣ୍ଡ୍ରି ରୁମ୍ ଆଉ ଏଇଟା ଷ୍ଟୋର ରୁମ୍ ଟାଇପ୍ର ବି କରିହେବ। ବହୁତ ବଢ଼ିଆ ଅଛି ଏଇଟା। ତ କିଚେନ୍ ଦେଖନ୍ତୁ, ଏଇଟା କ୍ଲୋଜ୍ କିଚେନ୍ ଅଛି, ପୁରା କ୍ଲୋଜ୍। ତ ଟିକେ ମାନେ ଷ୍ଟାଣ୍ଡାର୍ଡ଼ ଅଛି, ବହୁତ ବଡ଼ ହେଇକି।
କିଚେନ୍ଟା କିନ୍ତୁ ବେଶୀ କଭର ଲାଗୁନି ମୋତେ, ଏତିକି ଖାଲି ଲାଗୁଛି। ଏଠି ସେଲ୍ଫ ତଳେ ଏମିତି ଅଛି, ଆଉ ଏଇଟା କ୍ଲୋଜ୍ ଅଛି, କ୍ଲୋଜ୍ ଅଛି। ଜଷ୍ଟ ତାର ସାଇଡ଼୍ରେ ଏଇଟା ଗୋଟେ ଯେଉଁଟାକି ନାଇଁ, ପୁରା ବାଥରୁମ୍ ଅଛି ଏଇଟା, ଫୁଲ୍ଟା ଫୁଲ୍ ଅଛି। ବଟ୍ ଫ୍ରେଣ୍ଡ, ସବୁ ଅନ୍ଧାର ରୁମ୍, ମାନେ ଜଣା ପଡ଼ୁନି କିଛି। ତ ଏଇଟାର ଡାଇନିଂ ବାହାରି ଆସିଲି, ମାନେ ଏଣ୍ଟ୍ରି କରୁ କରୁ ଡାଇନିଂଟା ଏଇ ଭିତରୁ ଭିତରୁ ସବୁ ତାର ମାନେ ଯାହା ବି ପାଇବେ। ମାନେ ଏଇଠି ଠିଆ ହେଲେ ମୁଁ ଦେଖେଇ ଦେଇଛି। ତ ଏଇପଟକୁ ଗଲେ ତାର କିଚେନ୍, ସରି, ଏଇପଟକୁ ଗଲେ କିଚେନ୍ ଆଉ ଲଣ୍ଡ୍ରି ରୁମ୍ ଆଉ ଗୋଟେ ଟଏଲେଟ୍, ବାଥରୁମ୍ ଯାହା ବି କୁହନ୍ତୁ। ଏଇପଟେ ଏମିତି ରହିଲା ଗୋଟେ ବେଡ଼ରୁମ୍, ଆଉ ଏମିତି ବୁଲିଗଲେ ଆଉ ଗୋଟେ ବେଡ଼ରୁମ୍, ଆଉ ସାମ୍ନାଟା ହେଉଛି ବାଲକୋନି। ବାସ୍, ଏମିତି ହିଁ ଅଛି ଏଟାରେ। ତ ଫ୍ରେଣ୍ଡସ୍, ଆମମାନଙ୍କର ଘର ଦେଖା ଦେଖି ସରିଗଲା। ଲାଷ୍ଟରେ ଆମେ ଯେଉଁ ଘରଟା ଦେଖିଲୁ, ଆମକୁ ବହୁତ ହି ଭଲ ଲାଗିଲା। ତାର 2 BHK, ତାର 1 BHK ସବୁ କିଛି ଭଲ ଥିଲା। ମୁଁ ଆପଣଙ୍କୁ ଖାଲି ଗୋଟେ ଗୋଟେ ଦେଖେଇଲି, ବାକି ଆଉ ସବୁଗୁଡ଼ା ଟିକେ ଟିକେ ଜଷ୍ଟ ସେଇ ସେମ୍ ଟାଇପ୍ର, ଟିକେ ଟିକେ ଅଲଗା। ବାକି କେଉଁଟା ଧର ଗୋଟେରେ ମୁଁ ଆପଣଙ୍କୁ ଦେଖିଲି ପୁରା ପୁରା ଲମ୍ବା ବାଲକୋନି ବେଡ଼ରୁମ୍ରୁ ବି ଅଛି ଆଉ ଡାଇନିଂରୁ ଅଛି, ଆଉ ଗୋଟେ ବେଡ଼ରୁମ୍ରୁ ଅଲଗା ଛୋଟ ବାଲକୋନିଟେ ଥିଲା। ତ ସେଇଟାରେ ସେମିତିରେ କେଉଁଥିରେ ତିନିଟା ବେଡ଼ରୁମ୍, ମାନେ ତିନିଟା ଡାଇନିଂ ପାଇଁ ଗୋଟେ ଅଲଗା, ବେଡ଼ରୁମ୍ ପାଇଁ ଗୋଟେ ଅଲଗା, ହଲ୍ ପାଇଁ ଗୋଟେ ଅଲଗା, ସରି, ଆଉ ଗୋଟେ ବେଡ଼ରୁମ୍ ପାଇଁ ବି ଗୋଟେ ଅଲଗା। ତ ଏମିତି ଏମିତି ମୁଁ ତ ଦେଖି ଦେଖି ମୁଁ ଗେଜେ ଗେଜେ ହେଇକି ମୋ ତଣ୍ଟି ବସିଗଲାଣି, ମାନେ ଶୋଷ ହେଲାଣି ଜୋରରେ। ତ ସେଥିପାଇଁ ଭାବିଲି ଆପଣମାନେ ବି ବୋର୍ ହେଇଯିବେନି, ଆପଣମାନଙ୍କର ବି। ତ ସେଇଥିପାଇଁ ମୁଁ ନାହିଁ, ଆଜି ଭିଡ଼ିଓ ଆମେ ଏଇଠି ରଖିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ପରିଶ୍ରମ କଲେଣି, ବହୁତ ବୁଲିଲିଣି, ବହୁତ ଗପ ଗପ ହେଲିଣି, ତ ମୋ ଗପ ଗପ ମୋ ପାଇଁ ପ୍ଲିଜ୍ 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 ଲାଇକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ରହିଲି, ବାଏ ବାଏ। ବାଏ ବାଏ।